Hi, hello, welcome back to my YouTube channel. Good morning ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓ ଚାଲନ୍ତୁ ଦେଖିବା କି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ମୁଁ ଚଷମା ପିନ୍ଧିଛି। ତ ମୁଁ ତ କେହି ବ୍ଲଗ୍ରେ ଚଷମା ପିନ୍ଧେନି କି କେବେ ବି ନିଜ ପ୍ରଫେସନାଲ୍ ଷ୍ଟାଇଲ୍ ମୁଁ ମାରେନି। ତ ଆପଣମାନେ ଭାବୁଥିବେ କାହିଁକି ଆଜି ଚଷମା ପିନ୍ଧିଛି। ତ ଚଷମା ଖୋଲିଲେ ଆପଣମାନେ ବହୁତ ଆଚମ୍ବିତ ହେଇଯିବେ, କାହିଁକିନା ବର୍ତ୍ତମାନ ଯେଉଁଭଳି ଯେଉଁ ଆଖି ରୋଗ ଯେଉଁ ବାହାରିଛି। ତ ମୁଁ ଚଷମା ଖୋଲି ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ କେଉଁ ଭଳିଆ ଆଖି ଧରିଛି, ଦେଖନ୍ତୁ କେଉଁ ଭଳିଆ ଆଖି ଧରିଛି ଦେଖିଲେ। ତ ଏ ରୋଗଟା ଖାସ କରିକି ବାଲେଶ୍ୱରରେ ଆମର ବହୁତ ଜଣଙ୍କର ହେଇଗଲାଣି। ତ ଜଷ୍ଟ କାଲି କ'ଣ ହେଇଛି ନା, ତ କାଲି ମୁଁ ଜଷ୍ଟ ଭିଡ଼ିଓ ମୁଁ 5ଟା 5:30 ଅପଲୋଡ଼ କରିସାରିକି ମୁଁ ଜଷ୍ଟ ବସିଛି। ମୋର ଆଉ ଗୋଟେ ମୋବାଇଲ, ସେଇଟା ମୁଁ ଖେଳୁଥିଲି। ତ ଖେଳିତେ ଖେଳିତେ ଜଷ୍ଟ କ'ଣ ହେଲା ନା, ଆଖିଟା ଟିକେ ଫୁଲିବାକୁ ଲାଗିଲା। ତ ଫୁଲିବାକୁ ଲାଗିଲା ପରେ ତାପରେ ହେଉଛି ଦେଖିଲାକୁ ନାହିଁ, ଖେଞ୍ଚି ହେଲା। ଖେଞ୍ଚୁ ଖେଞ୍ଚୁ ହେଲା ଭଳିଆ ହେଲା. ତାପରେ ଖେଞ୍ଚୁ ହେଲା ଭଳିଆ ହେଲେ ତାପରେ ମୁଁ ଟିକେ କୁଣ୍ଡେଇ ହେଲା, କୁଣ୍ଡେଇ ମୁଁ ଦଳିଦେଲି ଆଖିଟାକୁ। ଦଳି ଦେଲି ଯେମିତି ମାନେ ସେ ପୁରା ଏକଦମ ନାଲ ପଡ଼ି ପୁରା ଇଏ ହେଇଗଲା। ଆଉ ସେ ଯେ ହେଇଗଲା, ଆଜି ପୁରା ଏକଦମ ସକାଳୁ ଉଠି ଦେଖିଲାକୁ ନାହିଁ, ପୁରା ଏକଦମ ଆଖି ପୁରା ଏକଦମ ପୁରା ଏଇଭଳିଆ ହେଇଯାଇଛି। ଦେଖନ୍ତୁ, ପୁରା ଆଖି ଧରି ନେଇଛି। ତ ଏହାର ଚିକିତ୍ସା ପାଇଁ କ'ଣ କରାଯିବ? ମୁଁ ତ ଜଷ୍ଟ ଆଣିଛି ଛୋଟ ଛୋଟ ଯେଉଁ ମଞ୍ଜିରକ ଯେଉଁ ହେଇଥାଏ ଆଖି, ତ ଛୋଟ ଛୋଟ ମଞ୍ଜିରକ ହେଇଥାଏ ନରମ ନରମ, ତ ସେଗୁଡ଼ା ଆଣି ମୁଁ କାଲି ରାତିରେ ପକେଇଛି। ଆଉ କାଲି ଆମର ସନ୍ଧ୍ୟାବେଳେ ପକେଇଥିଲି, ତ ଟିକେ ଜଷ୍ଟ ଭଲ ଲାଗୁଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ ଯେ କେଉଁ ମେଡ଼ିସିନ ଲଗେଇଲେ ବହୁତ ଶୀଘ୍ର ଭଲ ହେବ, ତୁମର ଭାଇ ବହୁତ ଶୀଘ୍ର ଠିକ୍ ହେଇଯିବ। ତ ଆପଣ କ'ଣ, ତ ଚାଲନ୍ତୁ, ମୋର ଆଜିକା ପାଇଁ କ'ଣ ଖାଇବା ହେଇଛି କ'ଣ ନାହିଁ ଆପଣ ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ, ଆମର ମୁଢ଼ି ମିକ୍ସଚର୍ ସବୁ ବର୍ତ୍ତମାନ ଖାଇବୁ। ହେଇଗଲା ଖାଇବା। ତ ତାପରେ ଖାଇସାରିଲା ପରେ ତାଙ୍କ ମା ତାଙ୍କର ଏଇଠି ତରକାରୀ କିଛି କରିନାହାନ୍ତି, ଛାନିଆ ମାନିଆ ପଳେଇଛନ୍ତି। ଇଏ ହେଉଛି ଖାଲି ଭଜା ଖାଲି କରିଦେଇଛନ୍ତି। ଆଉ ଇଏ ହେଉଛି ସୋୟାବିନ୍ ବଡ଼ି, ମାନେ କଞ୍ଚା, ତାକୁ ଟିକେ ପାଣିରେ ଉଷୁମ କରି ରଖିଦେଇଥିଲେ ମା, ଆଉ ସେ ନରମ ହେଇଛି। ଦେଖନ୍ତୁ, ନରମ ହେଇଛି। ଆକୁ ତରକାରୀ ହେବ, ପିଆଜ ବି କଟା ରଖିଦେଇଛନ୍ତି, ତରକାରୀ ହେବ। ଆଉ ଏଇଟାରେ ଦେଖନ୍ତୁ, ମାନେ ଆଳୁ ଖାଲି ସିଝାଇକି ରଖାହେଇଛି, କିଛି ବଘରା ବଘରି ହେଇନି। ତାକୁ ବାପା ଆସିଥିଲେ ଘରକୁ। ତ କିନ୍ତୁ ଶ୍ରାବଣ ମାସ ଚାଲିଛି। ଆମ ଘର ପାଖେ ଅଛି ମୋତେ ସମ୍ପର୍କୀୟ ଆମ ଜଣେ, ତାଙ୍କ ପିଲା ସେଇଠି ଯାଇଥିଲେ ଭଲ ହେବା ପାଇଁ, ତ ବାପା ଆଣିବା ପାଇଁ ଯାଇଥିଲେ। ତ ଆଣିବା ପାଇଁ ଯାଇକି ତ ମୁଁ ଜଷ୍ଟ ଗାଡ଼ି ବୁଲେଇଦେଲି। ବାପା ଆଜି ଡ୍ୟୁଟି ବି ଅଫ୍ କରିଦେଲି, କାହିଁକିନା ଏଇଟା ଯେହେତୁ ଡିଆଁ ରୋଗ, ଡ୍ୟୁଟି ଗଲେ ସମସ୍ତେ ମିଳିବେ ମିଶିବେ, ତାଙ୍କ କତିକି ଡେଇଁବ। ତ ମୁଁ ବି ଚାହିଁନି କି ମୋ ଦେଖି ଆଉ 10 ଜଣ ଅସୁବିଧାରେ ପଡ଼ୁ। ସେଥିପାଇଁ ମୁଁ ଆଜି ଡ୍ୟୁଟି ବନ୍ଦ। ତ ଦେଖିବା, ଡ୍ୟୁଟି ଆଖି ଭଲ ଲାଗିଲେ ମୁଁ ଡ୍ୟୁଟି ଯିବି, ନହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିବ, ବର୍ତ୍ତମାନ ପ୍ରାୟ ମାଆଙ୍କୁ ମୁଁ ବାପାଙ୍କୁ ଦେଇଥିଲି ଗାଡ଼ି ଚାବିଟା। ତାପରେ ହେଉଛି ବାପା ଦେଖ ଆସିଲେଣି। ଦେଖନ୍ତୁ, ବାପା ଯାଇଥିଲେ ମାଆଙ୍କୁ ଛାଡ଼ିବା ପାଇଁ, ଆସିଲେ ଉଛାଇ ଦେଖନ୍ତୁ ଗାଡ଼ିରେ। ଆଉ ଆସିଲା ପରେ ବର୍ତ୍ତମାନ ଏଇ ଯେଉଁ ତରକାରୀ ସବୁ ମୁଁ ଆପଣଙ୍କୁ ଦେଖେଇଦେଲି, ଏଇ ତରକାରୀ ସବୁ କରିବ ଅଛି, ଖାଲି ଜଷ୍ଟ ବଘରା ହେଇଯିବ। ପିଆଜ ଫିଆଜ ସବୁ ମା ରେଡ଼ି କରି ରଖିଦେଇଛି। ତ ଆମର ଖାଲି ତରକାରୀଟା ହେବ। ତରକାରୀଟା ହେଇସାରିଲା ପରେ ମୁଁ ଖାଇବି। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ହେଉଛି ଆମେ ଖାଇବୁ। ତ ଦେଖନ୍ତୁ, ଭଜା ଫଜା କିଛି ଖାଇନାହିଁ ମୁଁ, ବାପା ଆସିଲେ ହେଉଛି। ଆଉ ବର୍ତ୍ତମାନ ମୁଁ ଖାଉଛି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବାପା ବି ତାଙ୍କର ଗାଧୋଇ ପାଧେଇବେ, କ'ଣ କରିବେ, ତରକାରୀଟା ବି ବଘାରିବେ। ତ ତରକାରୀ ବଘାରି ହେଇସାରିଲା ପରେ ଦ୍ୱିପହରୁ ପ୍ରାୟ ବୋଧେ ସେଇ ତରକାରୀ ବୋଧେ ଅଳ୍ପ ଟିକେ ମାଆଙ୍କ ନାଗି ଟିଫିନ ନେଇଯିବେ। ମା ଖାଲି ଭାତ ନେଇଛନ୍ତି, ଆଉ ଭଜା ମଜା କ'ଣ ନେଇନାହାନ୍ତି ନା ନେଇଛନ୍ତି କେମିତି ଦେଖିବା। ଆଉ ଯେଉଁ ଆମର ଦେଖିବା କ'ଣ ହେଉଛି। ତ ମୁଁ ବି ଗୋଟେ କେବଳ ଆପଣଙ୍କ ପାଇଁ ଭଲ ପାଇଁ କହିବି, ତ ସମସ୍ତେ ସୁସ୍ଥ ରୁହନ୍ତୁ।
ଆଉ ଯଦି ବି ହେଉଛି ଟିକେ କୌଣସି କିଛି ଆପଣଙ୍କ ଦେହରେ ରୋଗ କିଛି ଦେଖାଯାଏ, ତ ତୁରନ୍ତ ଯାଇକି ଡାକ୍ତରଙ୍କ ପରାମର୍ଶ ଦେଖାନ୍ତୁ। ତ ମୁଁ ତ ଯାଇପାରିଲିନି, ତ ସେଥିପାଇଁ ମୁଁ ଭାବିଲି ଛୋଟ ଛୋଟ ଯେଉଁ ମଞ୍ଜି ଟାଇପ୍ର ଯେଉଁ ହେଇଥାଏ ମଲମ ରୋଗ, ଆଖି ମଲମ ସେଟା, ତ ସେଟା ହେଉଛି ମୁଁ ପକାଇ ଦେଇଥିଲି ଆଖିର କାଲି ସନ୍ଧ୍ୟାବେଳେ, ରାତିରେ ଟିକେ ଭଲ ଲାଗୁଥିଲା ଆଉ ଭଲ ଲାଗୁଛି ବି ଟିକେ। ତ ଆପଣମାନେ ବି ମୁଁ ଆଉ ଥରେ ବି କହିଦେଉଛି, କମେଣ୍ଟ ସେକ୍ସନରେ ବତାନ୍ତୁ ଯେ କ'ଣ ଆଉ କଲେ, କ'ଣ ଚିକିତ୍ସା ନେଲେ ଦେହ ପାଇଁ ବହୁତ ଆପଣଙ୍କର ଭାଇଙ୍କ ଦେହଟା ଭଲ ହେଇଯିବ। ଭଲ ହେଇଗଲେ ମୁଁ ଆହୁରି ଭଲ ଭଲ ଜାଣି, କାରଣ କାଲି ରାତିରେ ଜଷ୍ଟ ଜ୍ୱର ରଖିକି ଆସିଯାଇଥିଲା, ଏଇ ତାପନା ଆଖି ତାପନା ଜ୍ୱର ହେଇଥିଲା ଆଉ ଥଣ୍ଡା ତ ପ୍ରବଳ ଜୋରେ ହେଇଯାଇଛି। ଦେଖିପାରୁଥିବେ ମୁହଁ ଫୁହ ସବୁ ଫୁଲିଯାଇଛି। ତ ଦେଖନ୍ତୁ, ଜ୍ୱର ତ ବହୁତ ଜୋର ହେଇଥିଲା, ଥଣ୍ଡା ବି ଟିକେ ହେଇଛି। ଦେଖିବା, ମୁଁ ଆପଣ କମେଣ୍ଟ ସେକ୍ସନରେ ଜଗିକି ରହିଲି। ତ ଆପଣ କମେଣ୍ଟ କଲେ ମୁଁ ସେଇ ଅନୁସାରେ ଆପଣଙ୍କୁ ମୋ ଦେହ ପାଇଁ ଚିକିତ୍ସା ମୁଁ ନେଇପାରିବି। ଠିକ୍ ଅଛି, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି। ତ ବର୍ତ୍ତମାନ ମୁଁ ଖାଇବି, ଖାଇସାରିଲା ବେଳକୁ ବାପା ହେଇକି ତରକାରୀ ବଘାରିବେ। ତ ମୁଁ ବର୍ତ୍ତମାନ ପାଇଁ ରହିଲି। ତ ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ମୁଁ ତ ଖାଇକି ବର୍ତ୍ତମାନ ସାରିଲି। ତ ତାପରେ ହେଉଛି ଦେଖନ୍ତୁ, ବାପା ବର୍ତ୍ତମାନ ପୂଜା କରୁଛନ୍ତି ତାଙ୍କର ନିତ୍ୟକ୍ରମ ଯେଇଟା। ତାପରେ ଏଇଠି ତ 8:30 ପାଖ ହେଇ ବାଜିଲାଣି। ସେ ତ ତରକାରୀ ବଘାରିକି ତାପରେ ସେ ଡ୍ୟୁଟି ଯିବେ 9ଟା ବେଳକୁ। ତ ଏଇଠି ଦେଖନ୍ତୁ, ବାପା ହେଉଛି ପୂଜା କରୁଛନ୍ତି। ଏଠି ଟିକେ ଅନ୍ଧାର, ସେଥିପାଇଁ ଏତେ କ୍ଲିୟର ଆସୁନି, ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହିଛି। ତ ତାପରେ ହେଉଛି ଏଠି ତରକାରୀଟା ଯେଉଁ ଥିଲା, ତରକାରୀ ତ ବଘା ନାହିଁ, ତରକାରୀ ବଘାରିବେ। ତ ବଘାରି ସାରିକି ତାପରେ ସେ ଡ୍ୟୁଟିକୁ ମାଆଙ୍କ ପାଇଁ ତରକାରୀ ନେଇ ସେ ନେଇକି ଯିବେ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଡ଼ାରେ ଥିଲା ଆଳୁ ଏଇଟା ଏଇଠି। ହୁଁ ହୁଁ
ଆଖିରେ ପୁଛିବେ, ଯାହା ତା କୋନାରେ ପୁଛିଲେ ହାତରେ।
ଆଉ ଏଠି ହଉଛୁ ପୁରା କି ବାପା କହିଲେ ଯେ ହଳଦୀ, ଦେଖନ୍ତୁ ହଳଦୀ କପଡ଼ା ପୁରା ଏଇ ଯେଉଁ ଆଖି ପାଖି କୁଣ୍ଡେଇ ହେଲେ, ଆଖି ଧରିଥିଲେ ପୁରା କି ହଳଦୀ କପଡ଼ା ପୋଛାଯାଏ, ଯେଉଁ ଆଖି ଦଳିବା ବଦଳ ପୋଛାଯାଏ ଯେଉଁ କପଡ଼ାରେ ଦେଇଛନ୍ତି। ଏଟାରେ ଅଛି ଦେଖନ୍ତୁ। ଏଠାରେ ଯେଉଁ କରେଇରେ ତରକାରୀ ଥିଲା କରେଇ, ତାପରେ ସୋୟାବିନ ଗୁଡ଼ାକ ସବୁ ଭାଜିବେ। ତାପରେ ତରକାରୀ ବଘାରିକି ଟିଫିନ କେଇଟା ନବ? ଏଇ ଟିଫିନଟା ଏଇଟା, ଏଇ ଟିଫିନଟା ରହୁଛି, ନେଇକି ଯିବେ ବାପା। ଆଉ ମା ତ ଯେହେତୁ ତରକାରୀ ନେଇନି, ତ ମୁଁ ଆପଣଙ୍କୁ ଦେଖେଇଦେଲି। ତ ତାପରେ ମୋ ନାଇଁ ଖାଲି ଅଳ୍ପକା ରଖିଦେବ, ବୁଝିଲ? ଦ୍ୱିପହରୁ ଖାଲି ଅଳ୍ପ, ତୁମେ ଖାଇବ ଖାଇବ, ତୁମେ ଖାଲି ଅଳ୍ପ ରଖିଦେବ। ସକାଳୁ ଖାଇସାରିଲିଣି। ତ ପାରାସିଟାମଲ ଗୋଟେ ଖାଇଦିନି ଥଣ୍ଡା ପାଇଁ। ହୁଁ, ଖାଇସାରିଲିଣି। ଆଉ ତ ତରକାରୀ ବଘାରିବେ, ତ ମୁଁ ଏତିକି ଦେଖେଇଲି। ତାପରେ ଦ୍ୱିପହରୁ ତ ବାପା ବର୍ତ୍ତମାନ ଦେଖନ୍ତୁ ଖାଇବା ପାଇଁ ବସେଇଛନ୍ତି। ଆଉ ବାପା ତରକାରୀ ବର୍ତ୍ତମାନ ବଘାରି ସାରିଲେଣି। ଫୋନ୍ ଗୋଟେ କିଏ କରିଛି। ଆଉ ଏଠି ସାବୁନ ବଡ଼ି, ଆଳୁ ଝୋଳ ଆଉ ଆମ୍ବ, ଭାତ ଆଉ ଭଜା। ଇଏ ହେଉଛି ପଣସ ମଞ୍ଜି ଭଜା ଆଉ ଯେଉଁ ଆଳୁ କଲରା ପଡ଼ିକି ଭଜା ହେଇଛି। ତ ଖାଇକି ବର୍ତ୍ତମାନ ସେ ଡ୍ୟୁଟି ବାହାରିବେ, ଡ୍ୟୁଟି ଯିବେ। ଆଉ ମାଆଙ୍କର ଏଠି ଦେଖନ୍ତୁ ବଢ଼ା ସରିଛି ଦ୍ୱିପହର ପାଇଁ ଟିଫିନ୍ଟା ଦେଖନ୍ତୁ। ସୋ ଗାଇସ୍, ବର୍ତ୍ତମାନ ତ ଆସିକି ଦ୍ୱିପହର 12ଟା। ମୁଁ ବର୍ତ୍ତମାନ ଶୋଇଥିଲି, ସେଥିପାଇଁ ହାଇ ଆସୁଛି। ମୁଁ ଶୋଇଥିଲି, ଭଲ ଲାଗୁନି ଆଖି ପାଇଁ, ଜ୍ୱରର ଟିକେ ତାପମାତ୍ରା ଲାଗୁଛି ଦେହଟା। ତ ତାପରେ ହେଉଛି ମୁଁ କହୁଥିଲି ଯେ ମୋର ଗୋଟେ ମୋବାଇଲରୁ ଗୋଟେ ଫ୍ଲିପକାର୍ଟ ଗୋଟେ ଅର୍ଡ଼ର ହେଇଥିଲା। ତ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର ହେଇଥିଲା ସେଇଟା ଆଜି ଫୋନ୍ ଆସିଥିଲା ଆଉ ଟିକେ ବେଳେ, ତ ସେଇଥିପାଇଁ ମୁଁ ଉଠି ପଡ଼ିଲି ଏଇଟା। ତ ଫୋନ୍ ଆସିଥିଲା କି ପାର୍ସଲଟା ମୁଁ ମୋ ଡ୍ୟୁଟିରେ ବି ଆଡ୍ରେସ୍ ଦେଇଥିଲି ଲ୍ୟାଣ୍ଡମାର୍କ, ଆଉ ଏଠି ଆମ ମେନ୍ ଆଡ୍ରେସ୍ ଆମ ଘର ପାଖରେ ମୁଁ ଆଡ୍ରେସ୍ ଦେଇଥିଲି। ତ ଦୁଇଟା ଆଡ୍ରେସ୍, ମୁଁ ତ ସେଠି ଡ୍ୟୁଟି ଯାଇନି, ନହେଲେ ଡ୍ୟୁଟିରେ ଦେଇ ଦେଇଥାନ୍ତା। ତ ଆଜି ହେଉଛି ଆମର ଏଇଠି ପହଞ୍ଚିବ। ତ ସେ କେତେବେଳେ ଦେବେ ସେଇଟା ଦେଖିବା। ଆସୁଛନ୍ତି, ଫୋନ୍ କରିଥିଲେ ଆଜି ଡେଲିଭରିଟା ହେବ। ଆଉ ହେଲେ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇଦେବି ଯେ କ'ଣ ଆସିଛି କ'ଣ ନାହିଁ।
ତ ତା ପାଇଁ ୱେଟ୍ କରି ରୁହନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି ଅନବକ୍ସିଂ କରିକି ସେଇଟା କ'ଣ ମୁଁ ଅର୍ଡ଼ର କରିଥିଲି, କ'ଣ ନାହିଁ। ସେଇଟା ଆକ୍ଚୁଆଲି ସମସ୍ତଙ୍କ ୟୁଜ୍ ପାଇଁ ମୁଁ ଅର୍ଡ଼ର କରିଥିଲି, କାରଣ ଏଇଟା ନହେଲେ ବି ନ ହେବ ଘର ପାଇଁ, କାହିଁକିନା ରାତି ଭିତରେ ସବୁ ହଇରାଣ ହେଉଛୁ ଆମେ। ତ ସେଇଟା ମୁଁ ଅର୍ଡ଼ର କରିଦେଇଛି, ସେଇଟା ଦେଖିବା, ଅନବକ୍ସିଂ କରିବା ଯେ କ'ଣ ଆସିଛି ତା ଭିତରେ, କ'ଣ ମୁଁ ଅର୍ଡ଼ର କରିଥିଲି। ଦେଖିବା ପାଇଁ ହେଲେ ଭିଡ଼ିଓରେ ବନେଇକି ରୁହନ୍ତୁ, ଜାଣିପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ହେଉଛି ଖାଇବୁ। ତ ଦ୍ୱିପହର ତ 1ଟା ପାଖାପାଖି ହେଇଗଲାଣି। ତ ପାର୍ସଲ ବାଲା ତ ଆସିଲାନି ଯେଉଁ ଅର୍ଡ଼ର କରିଥିଲି ଦେବା ପାଇଁ। ତ ଠିକ୍ ଅଛି, ଆମେ ଖାଇସାରୁ। ଚାଲନ୍ତୁ ଆଗେ ଖାଇଦେବା। ଖାଇଦେଇ ସାରିଲା ପରେ ଦେଇଛି 9 PM ପର୍ଯ୍ୟନ୍ତ, ମାନେ 9ଟା, ରାତି 9ଟା ପର୍ଯ୍ୟନ୍ତ ତାଙ୍କର ଟାଇମ୍ ପ୍ରାୟ। ଇ କାର୍ଡ଼ ମାନେ ରାତି 9ଟା ପର୍ଯ୍ୟନ୍ତ ଟାଇମ୍ ତାଙ୍କର ଥାଏ। ଠିକ୍ ଅଛି, 9ଟା ତ ଆସେନି ସେଇ, ଆଉ ଠିକ୍ 2ଟା 3ଟା ଭିତରେ ବୋଧେ ପ୍ରାୟ ଆସିଯିବ, ଯାହା ମୋର ଡାଉଟ୍। ତ ଆସୁ, ପ୍ରଥମେ ଆମେ ବର୍ତ୍ତମାନ ଖାଇଦେବା। ତ କ'ଣ ଖାଇବା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ତ ଖାଇବା କ'ଣ ମୋତେ ତ ଭଲ ଲାଗୁନି, ତ ତଥାପି ଭଜା ଖାଲି ଅଳ୍ପ ଦୁଇଟା ମୁଁ ଖାଇଦେବି। ଭଲ ଲାଗୁନି କାହିଁକିନା ଖାଇବା ପାଇଁ, କାହିଁକିନା ଏପଟେ ଇଏ ରହିବା ବେଳକୁ ଏଟାର ବେସିନ୍ଟା ବି ଗୋଟେ ପାଣି ଫିଟିଙ୍ଗ ହେବ ଏଇଠି ଗୋଟେ ପାଇପ୍ ବାହାରିବ। ଠିକ୍ ଅଛି, କେତେବେଳେ କ'ଣ କରିବା, ଠିକ୍ ଅଛି, ଦେଖିବା। ଆଉ ତ ମୁଁ ଭାବୁଛି ଖାଲି ମୁଢ଼ି ଖାଲି ଅଳ୍ପ ଦୁଇଟା ମୁଁ ଖାଇଦେବି, ଏଇଟା ଭଲ ଲାଗୁନି ମୋ ଦେହଟା। ବର୍ତ୍ତମାନ ବେଲା ବାସନ ତ ବର୍ତ୍ତମାନ ବିଛୁଳା, ତାପରେ ଭଜା ମୁଢ଼ି ସେ ଅଳ୍ପ ଦୁଇଟା ଖାଇଦେବା। ତ ତାପରେ କ'ଣ ଅଛି ଦେଖିବା ରଖିଛନ୍ତି। ଏ ତ ବାପ ତ ରଖିଛନ୍ତି ଯେ ଭଜା ରଖିଛନ୍ତି, ଏଠାରେ ଆମ୍ବ ରଖିଛନ୍ତି। ଆମ୍ବ ତ ଖାଇବାନି, ମୋତେ ଭଲ ଲାଗୁନି। ତା ଭିତରେ ଏଥିରେ ସୋୟାବିନ୍ ବଡ଼ି ବି ଅଛି। ସୋୟାବିନ୍ ବଡ଼ି ଦେଖିବା କ'ଣ ଅଛି, ଖାଇଲେ ଖାଇବା, ନହେଲେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ତାଟିଆଟା କରିବାନି, ଏଇଟା ତାଟିଆଟା ଅଲଗା ରଖିଦେବା। ତାପରେ ବର୍ତ୍ତମାନ ମୁଢ଼ି ଆଉ ଭୁଜା ବର୍ତ୍ତମାନ ଖାଇବି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ପୁରା ପାର୍ସଲ ବାଲା ଯେଉଁ ଫ୍ଲିପକାର୍ଟ ଯେଉଁ ଦେଇତେ ଆସିବ, ଅନବକ୍ସିଂ କରି ଆପଣ ଦେଖେଇଦେବି। ଭିଡ଼ିଓରେ ବନେଇକି ରହିବେ, ସବୁ ଜାଣିପାରିବେ। ଓକେ, ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସେ ପାର୍ସଲ ଯେଉଁ ଦିଅନ୍ତି ଭାଇ, ସେ ବର୍ତ୍ତମାନ ଜଷ୍ଟ ଫୋନ୍ କରିଥିଲେ। ବର୍ତ୍ତମାନ ମୁଁ ଯିବି ଆଣିବା ପାଇଁ ପାର୍ସଲଟା। ତ ପାର୍ସଲଟା ଚାଲନ୍ତୁ ଆଣିବା ପାଇଁ ଯିବା। ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଦେଇଗଲେ ପାର୍ସଲଟି। ତ ଦେଖନ୍ତୁ, ତ ଆକୁ ବର୍ତ୍ତମାନ ଅନବକ୍ସିଂ କରିବା। ତାକୁ ଅନବକ୍ସିଂ କଲା ପରେ ତ ଆପଣଙ୍କୁ ମୁଁ ଦେଖେଇଦେବି ଯେ ୟା ଭିତରେ କ'ଣ ଆସିଛି। ଭିଡ଼ିଓରେ ବନେଇକି ରହିବେ, ମୁଁ ଅନବକ୍ସିଂ କରୁଛି, ଭଲସେ ଆପଣ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଏକ ଅନବକ୍ସିଂ କରିବୁ। ତ ୟା ଭିତରେ କ'ଣ ଆସିଛି ଆପଣମାନେ ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। Wow, so nice. ତ ଇଏ ହେଉଛି ପ୍ରିପେଡ଼୍ ହେଇଥିଲା, ମାନେ ଆଗତୁରା ପ୍ରିପେଡ଼୍ ମୁଁ କରିଦେଇଥିଲି, ପଇସା ଦେଇଥିଲି। ତ ଆପଣ ଭାବୁଥିବେ ଏଇ ଯେଉଁ ବାକ୍ସଟି ଆ ଭିତରୁ ବାହାରିଲା, ଏଇଟା କ'ଣ ଅଛି? ତ ଜଷ୍ଟ ଆପଣ ଦେଖନ୍ତୁ ଏଇଠି ପ୍ରିଣ୍ଟଟି।
ତ ୟା ଭିତରେ ଦେଖନ୍ତୁ, ଟର୍ଚ୍ଚ ଗୋଟେ ଅର୍ଡ଼ର କରିଥିଲି। ତ ମୁଁ ତ ଆପଣମାନଙ୍କୁ କହିଦେଲି ଯେ ଟର୍ଚ୍ଚଟି ଦେଖନ୍ତୁ ଅଛି ଏଇଠି, ଦେଖିଲେ। ତ ଇଏ ହେଉଛି ଟର୍ଚ୍ଚଟି ଚାର୍ଜ ହେବା ପାଇଁ ଡାଟା କେବୁଲ। ଆଉ ଏଥିରେ ଡବାଟା ପୁରା ଖାଲି ହେଇଗଲା। ତ ଇଏ ହେଉଛି ଟର୍ଚ୍ଚ, ଦେଖନ୍ତୁ। ଦେଖନ୍ତୁ କେତେ ଜୋରରେ ଜଳୁଛି, ଦେଖନ୍ତୁ, ଦେଖିଲେ। ଓ ଆଚ୍ଛା, ମାନେ ଇଏ ଦେଖନ୍ତୁ, ପୁରା ମାନେ ଗୋଟେ ଏମ୍ରେ ଯିବ ଲାଇଟ୍, ଆଉ ଜୁମ୍ କରିଦେଲେ ଦେଖନ୍ତୁ ମେଲିଯିବ। ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ତାପରେ ଏଇପଟେ ଏଇଟା ହେଉଛି ସୁଇଚଟା ଏଇଟା, ଆଉ ଏଇଟା ଚାର୍ଜ ବସିବ ଦେଖନ୍ତୁ। ତ ଏଇଟା ଏଇ ଟାଇପ୍ର ମାନେ ଧପ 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 ଡାକିବ। ତାପରେ ଏଇଟା ପୁଣି କ୍ଲିକ୍ କରିଦେଲେ ଏଇଟା ଜଳିବ। ୱାଓ, ବହୁତ ଜୋରରେ ଜଳୁଛି ଭାଇ, ବହୁତ ଜୋରରେ ଜଳୁଛି, ମାନିବା ପାଇଁ ପଡ଼ିବ। ତ ମୋତେ ତ ଲାଇଟ୍ଟା ବହୁତ ହି ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ହଁ, ୟାର ପ୍ରାଇସ୍ଟି ହେଉଛି, ମୁଁ କହିଦେଉଛି ଆପଣଙ୍କୁ, ୟାର ପ୍ରାଇସ୍ଟି ହେଉଛି 206 ଟଙ୍କା, ଧର 200 ଟଙ୍କା। ତ ଲାଇଟ୍ଟା ଏଇଆ ହିଁ ଥିଲା। ତ ଆପଣଙ୍କୁ ମୁଁ ତ ଦେଖେଇଦେଲି, ବହୁତ ହି ବଢ଼ିଆ ହେଇଛି, ମାନେ କମ୍ ଦାମରେ ଭଲ ରେଟ୍। Thanks to Flipkart. ଭଲ ମାନେ ଦେଖନ୍ତୁ, ଡବା ଭିତରେ ବି ଆରାମସେ କମ୍ବଳି ରହିଗଲା, ଦେଖନ୍ତୁ। ତ ବାସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସେଠାରେ ବେଲ୍ ଆଇକନ୍ କଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା।